ହାଇ ଫ୍ରେଣ୍ଡସ୍, ମୁଁ ଲୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଦେଖୁଛନ୍ତି, ଆଜି ଆମ ଘରେ ମା ଖୁଦୁରୁକୁଣୀଙ୍କର ଶେଷ ପାଳି। ତ ଶେଷ ପାଳିରେ ଆମେ କେମିତି କ'ଣ କରୁଛୁ, ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ ଭିଡ଼ିଓରେ। ତ ପ୍ରତିମା ଦେଇ ଆଣିଛନ୍ତି ଫୁଲ ମାଳ ଗୁନ୍ଥିକି, ତ ଠାକୁରଙ୍କ ଉପରେ ଏବେ ଅର୍ପଣ କରାଯାଉଛି। ତ ଦେଖନ୍ତୁ, ଫୁଲ ତ ମିଳୁନି। ତ ଏବେ ପ୍ରତିମା ଦେଇ ତାଙ୍କର ଝୋଟି ପକାଉଛନ୍ତି ସେଠି ଦୀପ ରଖିବେ ବୋଲି। ତ ସେଟା ତାଙ୍କ କାମରେ ବ୍ୟସ୍ତ। ତ ଚାଲିଛି ଆଜି ଶେଷ ପାଳି ପାଇଁ ପ୍ରସ୍ତୁତି।
ଲକ୍ଷ୍ମୀ ଦେବୀର ପାଳନା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବିଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ ଏମନ୍ତ କୁଟୁମ୍ବ ବହୁତ।
ତ ଏବେ ଠାକୁରଙ୍କ ପାଖକୁ ଜଣେ ପରେ ଜଣେ ଆସୁଛନ୍ତି। ଇଏ ଏବେ ଆସିଗଲେ ବେବି ଆଣ୍ଟି। ଦେଖନ୍ତୁ, ପୁରା ଫୁଲ, କେତେ ସୁନ୍ଦର ଫୁଲ ଧରିକି ଆସୁଛନ୍ତି, ସୁନ୍ଦର ଥାଳିଆରେ ସଜେଇକି ବଢ଼ିଆ ଦେଖାଯାଉଛି। ଫୁଲ ମୁଁ ଜିନ୍ଦଗିରେ କେବେ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖୁଛି। ଦେଖନ୍ତୁ, ଆପଣମାନେ ଯଦି ଦେଖିଛନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏ ଫୁଲର ନାଁ କ'ଣ।
ସନ୍ଧିରେ ଧନ୍ୟ ସେ ନଗର ଉତ୍ତମ, ସମସ୍ତ ଘର ଲୋକ ସମ। ତହିଁରେ ଏକ ସାଧୁ ଘର।
ପ୍ରତିମା ନୁହଁ ସେ।
ପ୍ରଭୁ ନାରାୟଣ।
ତମର ଗଛ କଣ ଉପୁଡ଼େ ପୁରା କି ଗଛ
ସବୁତଙ୍କୁ ଛାଡ଼ିଦେଲେ ସମାନ କମନ କରିଦେଲେ ଲେମ୍ବୁ ଗଛ ରହିବନି, ଲଙ୍କା ଗଛ।
ଯିବାଟେ ମୁତ କରି ନଗଧ ପଦ ତୋଳି ବସାଇ ତପୋଇ ଠାରୁ ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗେ ଅଣାଇଲା, ଉପରେ ଚଢ଼ାଇଲା ସେଇ ଦେଖି ଆନନ୍ଦ ତପୋଇ।
ଫ୍ରେଣ୍ଡସ୍, ଏବେ ବହି ପଢ଼ା ଶେଷ ହେବାକୁ ବସିଲାଣି। ତ ସମସ୍ତେ ଏବେ ହୁଳହୁଳି ପକାଉଛନ୍ତି। ତ ଏବେ ମାଆଙ୍କ ପାଖରେ ଏବେ ପ୍ରସାଦ ଲାଗିବ, ଭୋଗ ସବୁ। ଯେତେକ ଫଳ ସବୁ ଧରିକି ଆସନ୍ତି, ସବୁ ଏବେ କଟା ହେବ। ଆଜି ତ ବହୁତ ହି ଫଳ ଅଛି, ତ ସବୁ ଏବେ କଟା ହେବ। ସମସ୍ତେ ପୁରା କାଟିବାରେ ସମସ୍ତେ ସମସ୍ତେ ସାହାଯ୍ୟ କରିବେ, କାହିଁକିନା ଆଜି ଲାଷ୍ଟ ପାଳି ମାନେ ବହୁତ ଜାଣିଥିବେ, ବହୁତ ସାରା ପିଠାପଣାରେ ସମସ୍ତେ ଆଣିଛନ୍ତି। ତ ଦେଖନ୍ତୁ, ଏଠି ସବୁ ଥୁଆ ହେଇଛି।
ପ୍ରଭୁ
ମା ମଙ୍ଗଳା ଆଜି ଯିବେ, ବିଦାୟ କରିବେ ଆମ ଘରୁ।
ସରିଗଲା।
ତ ପ୍ରତିମା ଦେଇ ତାଙ୍କର ଏଠି ଫଳ ସବୁ ଧୋଇଦେଲେଣି।
ତମେ ଆଣିଛ ବୋଲି ଧୋଇ ଦେଇଛ ଆଉ ଆଜି ଭୋଗ କିଣିକି
ଧୋଇକି ସବୁ ରଖୁଛନ୍ତି ଗୋଟେ ଗୋଟେ କରି। ତ ଦେଖନ୍ତୁ, ମଣ୍ଡା ପିଠା, ମଣ୍ଡା ଆଉ କିଏ କିଏ ସବୁ କ'ଣ ପିଠା ଆଣିଛନ୍ତି। ଚାଲିଛି କାମ। ସବୁ ଫଳ ପୁରା ପ୍ରତିମା ଦେଇ ଧୋଇକି ରଖିଲେଣି। ଦେଖନ୍ତୁ, ଏଠି ସବୁ ପିଠା ଛଣା ହେଇକି ଥୁଆ ହେଇଛି, ଭୋଗରେ ଲାଗିବ।
କଣ ଖାଇବା ପିଇବାକୁ ଦବ? ତମେ ସ୍ପିଡରେ କାଟିବା ଲୋକ, ତମେ ପଳେଇବ। କାଁ ଗଲା? କ୍ରିସ୍ କୁଆଡେ ଗଲା? ସେ ଘଣ୍ଟି ବଜେଇବ ବୋଲି କୁଆଡେ ଗଲା? ତ ତମକୁ ତ ପନିକି ଦିଆହେଇଛି।
ପନିକି ବା ଆଉ ଜଣେ ଗାଉଁଲି ଅଛନ୍ତି ନେଲେ। କାମ ସିନା ମଡ ନା, କିନ୍ତୁ ବୁଦ୍ଧି ଗୁଡା।
ବୁଦ୍ଧି ଗୁଡା ପୁରା ଗାଁରୁ ଆଇଛନ୍ତି।
ନୂଆ ନୂଆ ଟ୍ରାଏ କରୁଛନ୍ତି ତ କାଟି ପାରୁନାହାନ୍ତି।
ନା, ମେନ୍ ହେଲା ଆମ ଛୁରୀରେ ଧାର ନାହିଁ, ସେ ସେଥିପାଇଁ କରୁନାହାନ୍ତି। ଠିକ କଥା କହିଲା, ଛୁରୀ ଧରିକି ଆସିବା କଥା ଥିଲା।
କିଏ?
ଏଇ ବେବି ଆଣ୍ଟି, ସିଏ ବି ଜାଣିଗଲାଣି ଆଜି ଲାଷ୍ଟ ପାଳି।
ଆରେ ମୁଁ ତ ମଙ୍ଗଳା ଓଷା କରିବାକୁ ତାଙ୍କର କୋରଣୀ ଯେମିତି ଭଲ ନାହିଁ, ଦା ଛୁରୀ ସେମିତି ଭଲ ନାହିଁ। ମୁଁ କହୁଛି ଆମ ଘର ହେଇଥାନ୍ତା, ଆମର ଛୁରୀ ଦା ଅଛି, ସବୁ ଜିନିଷ।
ଉଠା ଉଠା, ଜୟ ମା ମଙ୍ଗଳା।
ଫଟେଇକି ହବା, ପାଣି ଛଡେଇକି ଫଟେଇ ଦିଅନ୍ତି।
ଆଗେ ଫଟେଇ ଦେଇ ପାଣି ଛଡେଇ ଦିଏ ତାପରେ।
ଜୟ ମା ମଙ୍ଗଳା।
ନାଇଁ ଲୋ ଅପା, ଆଗ ଛଡେଇ ପାଣି ଛଡେଇ।
ଆଣ୍ଟି କହୁଛନ୍ତି।
ଆଗେ ପାଣି ଛଡେଇ ଦବ।
ବସିଛି ନା ସେପଟେ।
ଯୋଉ ରଖା ହେଇଥିଲା ସଂକଳ୍ପ ନଡ଼ିଆ, ସେଗୁଡ଼ା ସବୁ ଏବେ କଢ଼ା ହେଉଛି। ତ ସମସ୍ତେ କହୁଛନ୍ତି ନଡ଼ିଆକୁ ଛଡ଼େଇକି ଭୋଗରେ ଲଗେଇଦେବା ପାଇଁ। କେହି କେହି ପାଣିରେ ବି ଭସେଇ ଦିଅନ୍ତି, କିନ୍ତୁ ଆମେ ଭୋଗରେ ଲଗେଇ ଦେଉଛୁ। ତ ଏସବୁ ସଂକଳ୍ପ ନଡ଼ିଆ ସବୁ କଢ଼ା ହେଉଛି ମାଆଙ୍କ ପାଖରୁ।
ନାଇଁ, ତମେ ଉଲ୍ଟା କରିବ। ନାଇଁ, ତମେ ହଁ, ତମେ କରିବ। ହଁ, ସତ କଥା, ନିଜ। ଚାଲିଛି ଜୋରଦାର। ହଁ।
ଦେଖାଗଲା, ଯାହା ହଉ, ବହୁତ ବର୍ଷ ପରେ।
ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ। ଖେଳ ରହୁଛି ନା, ମୁଁ ନେଇପାରିବିନି।
ଏପଟେ ସବୁ ଲୋକ ସବୁ ବସିଛନ୍ତି ସମସ୍ତେ ଗପରେ।
ନା।
କାକୁଡି ମୁଣ୍ଡି କିଏ ଗୋଟେ ପକେଇ ଦେଇଛି।
3-4 ମାସ ହସ୍ପିଟାଲରେ ପଡ଼ିଥିଲେ, ସେ ଏମିତି ହବନି ଆଉ କେମିତି?
ମା ଲୋ ମା, ଆଜି ଦିନଟା ମୁଁ ଛୁଇଁ ପାରିଲିନି ସତରେ। ଆଜି ଦିନଟା ପାଇଁ ହେଲେ ଭଗବାନ ମୋ ପାଇଁ ଟିକେ ଦୟା କରିଥାନ୍ତେ। ଦିଅ ମତେ ଶଙ୍ଖ ଦେବ, ଶଙ୍ଖ ଦିଅ, ଶଙ୍ଖ ଦିଅ, ଶଙ୍ଖ ଘଣ୍ଟା ସବୁ ଦେଇଦିଅ।
କଣ କହିଲ? ନା ନା, ଭଲ ଅଛି। ମୁଁ ଜଣେ ପାରିଲା।
ବୋଉ ଆସିଲେ କି?
ବହୁତ ଖଟା ନାଇଁ?
କଣ କହିବା?
ବହୁତ ଖଟା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସଦା ସର୍ବାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ଆଉ ତିନି ଥର ପଢିଦବା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସଦା ସର୍ବାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସଦା ସର୍ବାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଖାଇଛୁ ଆଜି?
ସାଧା ନାଇଁ ମାଉସୀ, ଉଷୁନା ଉଷୁନା। କାଲି ଅରୁଆ ଖାଇଥିଲୁ ତ, ଆଜି ଉଷୁନା ଖାଇଲୁ। ପଣସ ବି ଗୋଟେ ଗୋଟେ 12 ମାସି ଫଳେ ପଣସ।
ପୁରା ହଣ୍ଡାରେ ହଣ୍ଡେ ପୁରା ଭୋଗ।
ଏଇ ବ୍ରତ କେତେବେଳେ ଆମେ ପକେଇବା?
ଠାକୁରଙ୍କୁ କନ୍ଦେଇବୁ ନା?
ହଁ, ଏବେ କନ୍ଦେଇବୁ କି? ହଁ, ମା କାନ୍ଦିଲେ ମା।
ଭିଡିଓ ବନେଇବା ଗଲା।
ମା କାନ୍ଦିଲେ ଲୋ, ଲୁହ ଗଡି ଯାଉଛି।
ଭୋଗ ସବୁ ବଢା ହଉଛି। ଭୋଗ ସବୁ ବଢା ହଉଛି। କେତେକ ବସିଛନ୍ତି। ହଁ। ନିଅ, ବୋଉ ଦେ ଗୋଟେ ଗୋଟେ କରି। ନିଅ, ଜଗନ୍ନାଥ।
ଯାଉନି ତ ଯାଉନି, ଖାଦ୍ୟ ବି ଆଣିଲେ ବି ଖାଇବନି।
ଆଉ ଖାଉନି ନା?
ଆଉ।